ମର୍ଣ୍ଣିଂ ଗାଇସ୍, ଆଜି ଟିକେ ବ୍ଲଗ୍ କରିବା ଲେଟ୍ ହେଇଗଲା। ମୁଁ ମନ୍ଦିର ପଳେଇ ଆସିଛି, ବାବା ନାହାନ୍ତି, ଏକୁଟିଆ ବାସନ ଫାସନ ସବୁ ଧୁଆ ଧୁଇ ହେବ। ଏ ମେଘ ଦେଖ କେଡ଼େ ଜୋରେ ଆଇଲେ, ଦେଖିପାରୁଥିବେ ମେଘ କେଡ଼େ ଜୋରେ, ବଡ଼ ବଡ଼ ଠୋପା ପକେଇଲେ ମେଘ। ଏଇ ଦେଖିଲେ ବଢ଼ିଆ ଦେଖାଯାଉନି? କେମିତି ଦେଖାଯାଉଛି? ମସ୍ତ ଦେଖାଯାଉନି? ଗାଡ଼ି ପୁରା ଉଠେଇକିରି ପୁରା ଜାରା ଖାରା। ଭାବିଥିଲି ଟିକେ ଶିଆଳି ଯିବି ଆଜି। ଶିଆଳି ଗଲେ ଦେଖିବି ସେ ଘର କେମିତି ଭାଙ୍ଗିଛି, କ'ଣ କରିଛି, କେଉଁ ଯାଏ ପାଣି ହେଲା, ଯାଇଥାନ୍ତି ଟିକେ ଦେଖିବାକୁ। ଏ ବର୍ଷା ତ ଏମିତି ହେଲା, କ'ଣ କରିବ କେଜାଣି। ଦେଖିବା, ଯଦି ବର୍ଷା କମିଲା ତ ଶିଆଳି ଯିବା, ଦେଖିବା କେମିତି କ'ଣ ସବୁ ହେଇଛି। କେତେ ଜୋରେ ମେଘ ହେଲାଣି ବାପା, ଦେଖ। ହାତ ତ ଆ ତଳେ ବସିଛି, ଦେଖାଯିବନି ଏତେ, କାହିଁକିନା ମୁଁ ବାହା ଉଠି ଯାଇନି। ବାସନ ଗୁଡ଼ା ସବୁ ଥୁଆ ହେଇଥାଏ। ଲେମ୍ବୁରେ ଆଜି ମଜା ହେବ। ଲେମ୍ବୁରେ ପିତ୍ତଳ ବାସନ ମାଜିଲେ ପୁରା ଚିକଣ। ଆଉ ଦେଖିପାରୁଥିବେ, ପୁରା ମେଘ ପୁରା ହେଇଯାଇଛି। ମେଘ ଦରକାର ବା, ତଳି ଫଳି ରୋଇ ହେଉନି। ଏଇ ଯେଉଁ ଯିଏ ସବୁ ରୋଇବା ମାନେ ଉପର ଜମି ଯାହାର, ତାର ପାଣି ନାହିଁ ନା, ସେପଟେ କ'ଣ ନାଳ ଯାହାର ନଥିବ, ପାଣି ନାହିଁ। ଆଉ ସେ ତାଙ୍କର ପାଣି ଦରକାର, କାଦୁଅ ଦରକାର। କାଦୁଅ ହେଲେ ସିନା ଯାଇକି ରୁଆ ହେବ, ପାଣି ନଦେବ କାଦୁଅ କାହା କରିବ? ଆଉ ଚାଲ, ବାବା ତ ନାହାନ୍ତି, ଏକୁଟିଆ ବାସନ ଫାସନ ସବୁ ମାଜିଦେବା। ଆଉ ଦେଖ, ହଠାତ୍ ଆସିଲା କାଚିଲା ମେଘ। ଦେଖିପାରୁଛ, ହଠାତ୍ ଆଇଲା, କେଡ଼େ କେଡ଼େ ମୁସୁଳିଆ ଧାର ମେଘ। ତାପରେ ଭାବିଥିଲି ଶିଆଳି ଯିବି ବୋଲି, ଯା ଗଲା। ଦେଖ, ସବୁ ଲୋକମାନେ ଆସିବେ, ଆଉ ତ ରହିବାନି ନା। ଏଠୁ ଛାଡ଼ିବ ମାନେ ଆଉ କେଉଁଠି ନାହିଁ। ଇବିର ସିଂରେ ବି ନାହିଁ, ଇବିର ସିଂ ଯାଏ ଆଉ ମଝିରେ କେଉଁଠି ନାହିଁ ରହିବା ପାଇଁ। ଏଠୁ ଛାଡ଼ିଦେବ ମାନେ ସଇଲା, ଆଉ ମାନେ ଆଉ ରହିବା ପାଇଁ ଏଠି କେଉଁଠି ଜାଗା ନାହିଁ। ମାନେ ଇବିର ସିଂରୁ ଆଉ ହାଜିପୁର ମଝିରେ କେଉଁଠି ନାହିଁ ଯେ ରହିବା ପାଇଁ ତମେ ଠିକ୍ରେ କେଉଁଠି ବର୍ଷା ହେଲେ ରହିପାରିବ, କିଛି ନାହିଁ ରହିବା ପାଇଁ। ଚାଲ, ବାସନ ମାଜିଦେବା। ଆଉ କରିବା, ମେଘ ତ ପକେଇଲାଣି, କ'ଣ କରିବା? ଶିଆଳିଟେ ଯାଇଥାନ୍ତେ ବବୁଲକୁ ନେଇକିରି, କ'ଣ କରିବା କେଜାଣି। ହେ ପାଣି ଆଇଲାଣି ଇଆଡ଼କୁ, କ'ଣ ଗାଇସ୍, ବାପା ପଳେଇ ଆସିଲେଣି, ବାସନ ଅଧା ନେଇଗଲେ ଘରକୁ, ମନ୍ଦିରକୁ। ସେପଟକୁ ଗଲେ ବାସନ ନେଇକିରି, ପାଣି ନେଇକିରି। ଆଉ ଏତିକି ରହିଲା ତ ନେଇଯିବା ଘରକୁ, ମନ୍ଦିର ଭିତରୁ ପୂଜା କରିବା। ଆଉ ଗାଇସ୍, ସବୁଦିନ ପରି ଆଜି ବି ସବୁ ପୂଜା ସରିଗଲାଣି। ଆଉ ଆମ ଏଇ ଛୁଆ କ'ଣ କହିଲେ ଭାତ ଡାଲମା ହେବା ପାଇଁ, ଆଉ ସେ ଭାତ ଡାଲମା ଆଜି ହେବ ଏଇଠି, ମୁଁ କରିବି। ଆଉ ଯିବା ଗାଁ ପୂଜା କରିଦେଇକି ଆସିବା। ଗାଇସ୍, ସବୁ ପଳେଇ ଆସିଲା, ପରିବାପତ୍ର ପଳେଇଛି, ଯିବା ପାଣି ବସେଇଦେବା। ପାଣି ବସେଇ ଦେଇକିରି ସିଏ ଆସିଲେ ପରିବାପତ୍ର ସବୁ କଟାକଟି ହେବ। ଆଉ ଚାଲ ଗାଇସ୍, ଫାଇନାଲି ଇଣ୍ଡକ୍ସନରେ ପାଣି ବସି ସାରିଛି, ଆଉ ପରିବାପତ୍ର ସବୁ ଅଛି, କଟାକଟି କରିଦେବା। ଆଉ ପନିରଟା ନେଇଯିବା, କଟାକଟି କରିବା। ମୋ ଭାଇ ଆସୁନ, ଆସୁନ। ଆଁ, କ'ଣ କହୁଛ? ଆସୁନ, ପରିବା କାଟିବା। ଆଁ, ଇଏ କ'ଣ ହଉଛି କି?
ରଙ୍ଗ ମିସ୍ତ୍ରୀ ଆସିପାରିଲାନି।
ତାପରେ ପରିବା କାଟୁଛନ୍ତି। ଆଉ ଦାଦା ଆମର ଆଣିକି ପତର ଆଣିଛନ୍ତି।
ଏଇ ଘରେ କହିବାକୁ ପଡ଼ିବ।
କ'ଣ ଘରେ କହିବ?
ରୋଷେଇ କରିବେ।
କାହିଁକି? ସଇଲା ବା, ଭାତ ଖାଲି ହବ, ଡାଲମା କଟା ଚାଲିଛି, ପରିବା ପପେଇ କାଟୁଛନ୍ତି। ତାପରେ ଏଇଠି
ଖଣା ଟେକି ଆଉଛନ୍ତି ମିସ୍ ରଙ୍ଗିଲା।
ଗାଇସ୍, ପରିବା ସବୁ କଟା ଯାଇଛି, ଚାଉଳ ପଡ଼ିଯାଇଛି ଏଥିରେ, ଲାଇନ୍ ପଳେଇଲା। ଗାଇସ୍, ଫାଇନାଲି ଭାତ ସରିଗଲା, ଡାଲମା ବି ଚୁଲିରେ। ପପେଇ ତାଙ୍କ ବାସନ ଧୋଉଛନ୍ତି। ଆଉ ରେଡ଼ି ହେଇଯାଇଛି। ପପି, ତା ଦେହରେ ଡାଲମା ଫାଲମା ହେଇଯାଇଛି, ଭାତ ବି ସରିଯାଇଛି। ଯିବା ନୀତିଟା କରିଦେବା। ପପି ଘରେ ବସିଛନ୍ତି। ଗାଇସ୍, ଭାତ ଡାଲମା ସରିଗଲା, ଯିବା ନୀତିଟା କରିଦେବା। ନୀତିଟା କରିଦେଇକିରି ଘର ଫର ପୋଛାପୋଛି କରିଦେବା, ତାପରେ ଇଏ କରିବା ଆଉ। ଚାଲ, ଏଠି ବୁବା ଭାଇ ବି ପଳେଇ ଆଇଲେ, ଟିକେ ହସୁଛନ୍ତି। ଚାଲ, ଅସନା ଫସନା ହେଇ ପଡ଼ିଛି, ତା ସବୁ ପୋଛାପୋଛି କରି ନୀତିଟା କରିଦେବା। ଗାଇସ୍, ଚାରି ମନ୍ଦିର ପହଳ ନୀତି ସରିଗଲା। ଆଜ୍ଞା, ପୋଛାପୋଛି କରିଦେବା। ପୋଛାପୋଛି କରିଦେଇକି ପହଡ଼ ପକେଇଦେବା, ତାପରେ ଯିବା ଖାଇବା। ଆଉ ଦେଖିପାରୁଥିବ, ଆମର ସମସ୍ତେ ବସି ଖାଉଛୁ। ପପି ଭାଇ, କାଳିଆ ଦା, ମିଲନ ଦା, ବୁବୁ ଭାଇ, ତମେ ଖାଉଛୁ। ଆଉ କେମିତି ହେଇଛି କହିବ? ଖିଆ ପିଆ ସରିକିରି ବାସନ ଫାସନ ସବୁ ଧୁଆ ଧୁଇ ହେଇଗଲେ। ବୁବୁ ଭାଇ ଯାଉଛନ୍ତି ଘର ଭିତରକୁ, ମନ୍ଦିର ଭିତରକୁ। ଏସବୁ ଧୁଆ ହେଇଗଲା। ତାର କବାଟ ଫବାଟ ବନ୍ଦ, ଚେୟାରଟା ଭାଙ୍ଗିଗଲା ଗୋଟାଏ, ପପି ବସି ପଡ଼ିଲା, ଭାଙ୍ଗିଗଲା। ଗାଇସ୍, ମୁଁ ଗୋଟେ ଆକ୍ସନ୍ ପ୍ରୋର ଗୋଟେ କ୍ୟାମେରା ମାଉଣ୍ଟଟେ ମଗେଇଥିଲି, ଆଜି ହେଇଛି। ଚାଲ, ଖୋଲିକି ଅନବକ୍ସିଂ କରିବା, ଦେଖିବା କ'ଣ କ'ଣ ଅଛି ତା ଦେହରେ। ଫାଷ୍ଟ ତାର କିଛି ମେନୁ ଦେଇଛି, କେମିତି କ'ଣ କରିବ, ଇଏ କରିବ, ସବୁ ତାର ମେନୁ ଫେନୁ ସବୁ ଦେଇଦେଇଛି। ଏଇଟା ଗୋଟେ ଲେନ୍ସ ଲଗେଇବା ପାଇଁ ଦେଇଛି। ଏଇ ଗୋଟେ। ଏଇଟା ଗୋଟେ ଦେଇଛି, ମାନେ ମାଇକ୍ ମାଉଣ୍ଟ କରିବ ପ୍ଲସ୍ ଲାଇଟ୍ ମାଉଣ୍ଟ କରିବ, ଦୁଇଟା। ମେନ୍ ଜିନିଷ ହେଲା ଏଇଟା ଆକ୍ସନ୍ ପ୍ରୋର ଆଉ ଗୋଟେ କ୍ୟାମେରା ମାଉଣ୍ଟ କେସ୍। ଏଇଟା ଲେନ୍ସ ଆଗରେ ପ୍ରୋଟେକ୍ଟର ଅଛି, ମାନେ ଯେଉଁ କ୍ୟାମେରା ଏଥିରେ ପୁରେଇକିରି ଇଏ କଲାବେଳକୁ, ଲେନ୍ସ ବ୍ଲକ୍ କଲାବେଳକୁ ଆଉ ଲେନ୍ସ ମାନେ କ୍ୟାମେରା ରଖିଲା ବେଳକୁ ଲେନ୍ସ ଉପରେ ଏଇଟା ପ୍ରୋଟେକ୍ଟର ଦେଇଛି। ଆଉ ଏଇଟା ଏକ୍ସଟ୍ରା ଲେନ୍ସ ଲଗେଇବା ପାଇଁ, ମାନେ ଭଲ ଲେନ୍ସ ଲଗେଇବା ପାଇଁ ୟା ଭିତରେ ଥ୍ରେଡ଼ ବି ଅଛି, ଦେଖିପାରୁଥିବେ। ଏଟାକୁ ଆଗକୁ ଦବେଇଲେ, ଗୋଟେ ମିନିଟ୍, ଏଇଟା ଆଗକୁ ଦବେଇଲେ ଏଇ ମାଉଣ୍ଟଟା ଏଇଠୁ କେସ୍ ଖୋଲିଯିବ। ଆ ଭିତରେ ତୁମର କ୍ୟାମେରା ମାଉଣ୍ଟ ପୁରେଇ ପାରିବ। ତାପରେ ଏଇଟାକୁ ସାଇଡ଼୍, ଏଇଟା ଗୋଟେ ସାଇଡ଼୍ କେମିତି ପେଲିଦେଲେ ଏଇଟା ଖୋଲୁଛି, କିନ୍ତୁ ମୁଁ ଗୋଟେ ହାତରେ ମୋବାଇଲ ଅଛି ନା, ସେଇ ସକାଶେ ହେଇପାରୁନି, ଖୋଲି ପାରୁନି। ଏଇଟା ଲକ୍ ଅଛି ଏ ସାଇଡ଼୍ରେ, ଏଇ ଲକ୍ଟା ଅଛି। ଏଇଟା ଖୋଲି ପାରୁନି ଗୋଟେ ହାତରେ ବୋଲି ନା, ସେ ଖୋଲି ପାରୁନି। ଆଉ ତଳେ କ୍ୟାମେରା ଯେଉଁ ମାଇକ୍ ଆଡ଼ାପ୍ଟର ଯେଉଁ ଅଛି ଗୋଟେ ମାଇକ୍ ଯେଉଁ ଇଏ ପୁରେଇବା ପାଇଁ, ଏଇଟା ଅଛି ଏଠି, ଦେଖିପାରୁଥିବେ। ଆକ୍ସନ୍ ପ୍ରୋର ଇଏ ଏଇଟା ଏମିତି। ଏଇଟା ଗୋଟେ ହାତରେ ଖୋଲି ହେଉନି, ତ ମୁଁ ଖୋଲିକି କେତେବେଳେ ଦେଖେଇଦେବି, ଦେଖିପାରୁଥିବେ। ଆଉ ଗାଇସ୍, ଦେଖିପାରୁଥିବେ, ମୋର ଗୋଟେ ଆକ୍ସନ୍ ପ୍ରୋର ଗୋଟେ ମଗେଇଥିଲି ଗୋପ୍ରୋ ମାଉଣ୍ଟ ହେଲମେଟ୍ ଲଗେଇବାରେ। ଏଇଟା ଗୋଟେ ଲେନ୍ସ ଦେଇଛି, ଏଇଟା ତା ମାଉଣ୍ଟ ଆଣ୍ଡ ଏଇଟା ତାର ଇଏ କେଉଁଟା ଆମର ଲେନ୍ସ ପ୍ରୋଟେକ୍ଟର ଏଇଟା। ତାପରେ ଏଥିରେ ମାଇକ୍, ଯେଉଁ ମାଇକ୍ ଲଗେଇ ପାରିବ, ଏଇଠି ମାଇକ୍ ଲଗେଇ ପାରିବ ପ୍ଲସ୍ ଲାଇଟ୍ ଲଗେଇ ପାରିବ। ଏଇଟା କେମିତି ଲାଗୁଛି ମୁଁ ଗୋଟେ ଦେଖେଇ ଦେଉଛି, ଗୋଟେ ମିନିଟ୍। ଏଇଟା ଲକ୍ ଅଛି ଏମିତି।
ଲକ୍ ଅଛି, ଲକ୍ ଦେହରେ ପଶିଗଲା, ଲକ୍ ଦେହରେ ପଶିଗଲା ଆଣ୍ଡ ଚାବି ଦେଲେ ସରିଲା, ଲକ୍ ହେଇଗଲା। ଦେଖିପାରୁଥିବେ ଏମିତି କିଛି ଆଉ ତାର ଅଛି। ଏଇଟା ତାର ମେନୁ ସବୁ ଦେଇଛି, ମାନେ କେମିତି କେମିତି କ'ଣ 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 ସବୁ ଇଏ କରିବ। ଏ ବକ୍ସ ମଗେଇଲେ। ଏଇଟା ଆଗଟା ଫ୍ରଣ୍ଟ ଆକ୍ସନ୍ ପ୍ରୋର। ଗାଇସ୍, ଦେଖିପାରୁଥିବେ ଖୋଲିଗଲା ତା ଇଏ ବଡି ଆଉ ସାଇଡ଼୍ ଇଏ ଯେଉଁ ବର୍ଡ଼ରଟା। ଓ ଏଇଟା ପୁରା ମୁଭିଂ ହେଇପାରୁଛି ଟୋଟାଲି ତଳକୁ। ତା ଆଗ ଫ୍ରଣ୍ଟଟା ଏଇଟା ମାଇକି, ଏଇଟା ସବୁ ସାରା ରଖିଦେବା, ଟିକେ ଶୋଇବା, ରେଷ୍ଟ ନେବା। ଆରେ ଏଇ ଗୋଟେ ହାତରେ ଲକ୍ ବି ହେଇପାରୁଛି ଆଉ ଚାବିଦେଲେ ଲକ୍। ମୋ ହେଲମେଟ୍ ଦେହରେ ବି ଗୋଟେ ଯେଉଁ ମାଉଣ୍ଟ ଅଛି, ସିଏ ବି ସବୁ ଆକ୍ସନ୍ ପ୍ରୋର। ଆକ୍ସନ୍ ପ୍ରୋର ସବୁ ବଢ଼ିଆ ଜିନିଷ ଗୁଡ଼ା। ଯଦି ବାପା ଦେଖିବେ ପାଟି କରିବେ। ଆଉ ମୁଁ ଗୋଟି ଗୋଟି ପଇସା ରଖି ରଖିକି ମଗେଇଥିଲି। ଗାଇସ୍, ଆଳତି ସଢ଼ା ହେଇନଥିଲା, ଆଳତି ସଢ଼ାଡ଼ି ଦେବା। ଆଉ ତିନି ମନ୍ଦିର ପହଡ଼ ଫିଟି ଯାଇଛି, ଲାଇନ୍ ପଳେଇଛି। ସେପଟ ମନ୍ଦିର ପହଡ଼ ଫିଟେଇନି, ପିଠେଇବି। ଖାଲି ଆଳତିଟା ସଜାଡ଼ି ଦେବା, ଫିଟେଇବା। ଆଉ ଗାଇସ୍, ଫାଇନାଲି ସବୁ ଆଳତି ସଜାଡ଼ି ହେଇଯାଇଛି। ସାଙ୍ଗ, ଏଇ ଲାଇଟ୍ ଗୁଡ଼ା ସବୁ ଦେଇଦେବା ମାଆଙ୍କର ସବୁ ଲାଇଟ୍। ସେପଟ ମନ୍ଦିରରେ ପହର ଫିଟେଇଦେବା, ପାଣି ଫାଣି ଥୁଆ ଥୁଇ କରିଦେବା। ଚାବି ଗଲା ଗୋଟେ ସେପଟ, ଏଇଠି ଚାବି ଥୁଆ ହେଇଛି, ନେଇଯିବା, ଫିଟେଇ ଦେଇ ଆସିବା। ଗାଇସ୍, ଅଇଖା ଘରକୁ ଯାଉଛୁ। ଆଉ ବାବା ମନ୍ଦିର ରହିଗଲେ। ଅଇଖା ଆଇଥିଲେ ସନ୍ଧ୍ୟା କରିବାକୁ ଆସିଥିଲେ, ସେ ରହିଲେ, କହିଲେ କ'ଣ କଥାବାର୍ତ୍ତା କାହା ସାଙ୍ଗରେ ଅଛି, କଥାବାର୍ତ୍ତା କରିକି ଯିବେ। ଆମେ ଘରକୁ ଯିବା, ଘର ଯାଇକିରି ଟିକେ ରେଷ୍ଟ ନେବା, ରେଷ୍ଟ ନେଇକି ସେଇ ଯିବା କ୍ଷୀର ପାଇଁ, କ୍ଷୀର ଆଣିକିରି ଆସିବା, ଦେଖିବା ଆଉ କ'ଣ କାମ ଅଛି। ଗାଇସ୍, ଆମେ ଘରେ ଆସିକିରି ପହଞ୍ଚି ସାରିଛୁ। ମାତାଶ୍ରୀ ଟିଭି ଦେଖୁଛନ୍ତି, ଲହୁଣୀ ବସିକିରି ମାଚୁଛନ୍ତି।
ବାପାଙ୍କ ଗୋଡ଼ରେ ଘଷା ହବ ରସୁଣ ତେଲ।
ରସୁଣ ତେଲ।
ଲାଗିବ।
କ'ଣ ଲାଗିବ?
ତାପରେ ଗରମ ତ ବଡ଼ ଲାଗିଯିବ।
ରସୁଣ। ଆଉ କିଛି କହିବେ? କହିବେ କିଛି? କ'ଣ କହିବେ?
ରସୁଣ ତେଲ ପକେଇଲେ ବାପାଙ୍କ ଗୋଡ଼ରେ ଘଷା ହବ।
ତାପରେ?
କ୍ଷୀର ବସିବ।
ତାପରେ?
ଆଉ କିଛି ନାହିଁ, ରୁଟି ସଇଲେ ଉଠ।
କ୍ଷୀର ବୋଧେ ବସିବ ଏଇଖା। ଆଇସ୍ ଦେଖିପାରୁଥିବେ। ଏକ୍ଜଷ୍ଟ ଫ୍ୟାନ୍ ପୁରା ଧୂଆଁ ପୁରା ସବୁ ଟାଣି ଦେଉଛି ଆଉ କ'ଣ ନା କ'ଣ?
ଫ୍ୟାନ୍ ନ ଲଗେଇଲା ବେଳକୁ ଭାରି ଗରମ ହଉଛି ଆଉ।
ଗାଇସ୍, କ୍ଷୀର ବସିଗଲା। ବ୍ଲଗ୍ଟା ଯଦି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ ଦବାଇ ଦେବେ। ବାଏ।